Hey everyone, welcome to my mini vlog. ନାଇଁ, ମୋ ମିନି ବ୍ଲଗ୍ ନୁହଁ, ମୋ ଦିଦି ମିନି ବ୍ଲଗ୍। ତ ଶ୍ରାବଣ ମାସ ଆସିଲାଣି, ମୋ ଦିଦିର ଶିବଶମ୍ଭୁଙ୍କ ପାଖକୁ ପାଣି ଭାର ନେଇକି ଯିବାର ଥିଲା। ଏତେ ବଡ଼ି ଭୋରୁ ସିଏ ତ ଉଠିଲା, ତା ସହିତ ମୋତେ ବି ଘୋଷାଡ଼ିକି ଉଠେଇଲା, କାହିଁକିନା ମୁଁ ତା ପଛେ ପଛେ ଯିବି। ନଈରେ ବୁଡ଼ ମାରିବାକୁ ତ ସମସ୍ତଙ୍କୁ ଭୟ ଲାଗେ, ମୋଠୁ ବେଶୀ ମୋ ଦିଦିକି ଭୟ ଲାଗେ। ମୋତେ ଲାଗେ ମୁଁ ବୁଡ଼ିଲା ପରେ କୁମ୍ଭୀର ଆସି ମୋତେ ଘୋଷାଡ଼ି ନେଇଯିବ ଭିତରେ, ନାଇଁ ତ ମାଛ ମୋତେ ଗୋଟା ଗିଳିଦେବ। ମୋତେ ଲାଗେ ମୋ ସାମ୍ନାରେ, ମୋ ସାଇଡ଼୍ରେ, ମୋ ଉପରେ କେଉଁଠି ବି ଲୋକ ନାହାନ୍ତି, ମୁଁ ଏକୁଟିଆ, ମୋତେ ପ୍ରବଳ ଭୟ। ଦିଦି ସେମିତି ଭୟରେ ପାଣି ଉଠେଇକି ଆଣିଲା। କ'ଣ କରିବା, ଭଗବାନଙ୍କ ପାଇଁ ତ ନୋ କମ୍ପ୍ରମାଇଜ୍। ସେ ବୁଡ଼ିଲା ବେଳେ ତା ଢାଳରେ କମ୍ ପାଣି ପଶୁଥାଏ ଆଉ ତା ପାଟିରେ ବେଶୀ ପାଣି ପଶୁଥାଏ। ମୋତେ ପ୍ରବଳ ହସ ଲାଗୁଥାଏ। କିନ୍ତୁ ଯେମିତି ଯାହା ରିଚୁଆଲ୍ସ ଥିଲା ସବୁ ସାରିକି ସେ ଆଗେ ଆଗେ ଚାଲି ଚାଲିଗଲା ଆଉ ମୁଁ ତା ପଛପଟେ ଆମ ସ୍କୁଟି ନେଇକି ଗଲି। ଆଉ ଆମ ଘରଠାରୁ 4-5 କିଲୋମିଟର ଦୂର ହେବ ମନ୍ଦିର। ତ ସେ ଶିବଙ୍କ ଉପରେ ପାଣି ଢାଳି ଭୋଗ କରି ଆଣିକି ଆସିଲୁ ଆମେ। ଆଉ ବାଟରେ ଜାମୁକୋଳି ବିକ୍ରି ହେଉଥିଲା, ତାକୁ ବି କିଣିକି ଆଣିଲୁ। ତାକୁ ସିଏ ପାଣି ଭାର ନେଇଥିଲା, ତାକୁ କମ୍ ବାଧା, ମୋତେ ବେଶୀ ବାଧା ହେଇଥିଲା, କାହିଁକିନା ମୁଁ ତା ପଛେ ପଛେ ଯାଇଥିଲି ନା। ତ ଆସିଲା ବେଳକୁ ମା ବଢ଼ିଆ ଅରୁଆ ଭାତ ଡାଲମା ବନେଇଥିଲା, ପୁରା ଶାନ୍ତିରେ ପେଟେ ଖାଇକି ବସି ଘୁଙ୍ଗୁଡ଼ି ମାରିଲି।